ଇଶାନ୍ କିଶାନ୍ ଦ୍ୱିଶତକ ବନାଇବାର ଖୋଲିଲା ରହସ୍ୟ, ଦୁଇ ଜଣ କରିଥିଲେ ସାହାଯ୍ୟ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ରୋହିତ ଶର୍ମା ଆଘାତ କାରଣରୁ ଦଳରେ ଇଶାନ୍ କିଶନଙ୍କୁ ସ୍ଥାନ ମିଳିଥିଲା। ଇଶାନ୍ କିଶାନ୍ 131 ବଲରେ 200 ରନର ଧୂଆଁଧାର ବ୍ୟାଟିଂ କରିଥିଲେ। ସେହି କାରଣରୁ ତାଙ୍କୁ ପ୍ଲେୟର ଅଫ the match ଘୋଷଣା କରାଯାଇଥିଲା ଏବଂ ଯେତେବେଳେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଶତକ ମାରିବାର ରହସ୍ୟ କଣ, ସେ କହିଥିଲେ କି ଇଶାନ୍ କିଶାନ୍ ଏହା କହିଛନ୍ତି କି ମୋର 200 ରନ୍ କରିବା ପଛରେ ଦୁଇ ଜଣଙ୍କର ବହୁତ ବଡ଼ ହାତ ରହିଥିଲା ଏବଂ ସେ ଏହା କହିଛନ୍ତି କି ମୁଁ ଯେତେବେଳେ ବ୍ୟାଟିଂ କରିବାକୁ ଯାଇଥିଲି, ମୋତେ ଜଣା ନଥିଲା ଏପରି କରିବି ବୋଲି, କିନ୍ତୁ ଯେତେବେଳେ ବ୍ୟାଟରେ ବଲ ସଂଯୋଗ ହୋଇଥିଲା, ତାପରେ ମୋର ଅପରପଟେ ଥିବା ବିରାଟ କୋହଲି ମୋତେ ଏହା କହିଥିଲେ କି ବାଂଲାଦେଶର କେଉଁ ବୋଲରମାନଙ୍କୁ ଆଟାକ୍ କରିବା ପାଇଁ ଏବଂ ଏହା ମଧ୍ୟ କହିଛନ୍ତି କି ମୁଁ ରନ୍ କରୁଥାଏ, କିନ୍ତୁ କୋଉ ବୋଲରକୁ ମାରିବି ତାହା ବିରାଟ କୋହଲି ମୋତେ କହୁଥାନ୍ତି। ମୁଁ ଯେତେବେଳେ ଶତକ ପାଖରେ ଥିଲି, ମୁଁ ଚାହୁଁଥିଲି ଛକା ମାରିବା ସହିତ ଶତକ ପୂରଣ କରିବା ପାଇଁ, କିନ୍ତୁ ବିରାଟ କୋହଲି ମୋତେ ମନା କରିଦେଇଥିଲେ। ଏବଂ ଇଶାନ୍ କିଶାନ୍ ଏହା ମଧ୍ୟ କହିଛନ୍ତି କି କେବଳ ବିରାଟ କୋହଲି ନୁହେଁ, ମୋର ବହୁତ ଭଲ ସାଙ୍ଗ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗୋଟିଏ କଥା କହିଥିଲେ। ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ମୋତେ କହିଥିଲେ କି ମ୍ୟାଚ୍ ଆରମ୍ଭ ପୂର୍ବରୁ ଯାଇ ପଡ଼ିଆରେ ମ୍ୟାଚ୍ ପ୍ରାକ୍ଟିସ କରିବା ସହିତ ଯେଉଁ କାରଣରୁ ବଲଟା ମୋତେ କ୍ଲିୟର।